ୱାଓ, ଖତରା ଖତରା। ବର୍ଷା ବି ହେଲାଣି ଧୀରେ ଧୀରେ। ଓ ଭାଙ୍ଗିଲା ରେ ଆପାକାର। ଲାଗୁଛି ଏ କଣ୍ଟେଣ୍ଟଟାକୁ ବି ଆଡ଼୍ କରିବାକୁ ପଡ଼ିବ, କାହିଁକି ନା ସବୁ ଷ୍ଟୋରିରେ କିଛି ଟ୍ରାଜେଡ଼ି ଥାଏ, ଆଉ ଏ ଷ୍ଟୋରିର ଟ୍ରାଜେଡ଼ି ହେଲା ଏ ଘୂର୍ଣ୍ଣିଝଡ଼। ଇଏ ଆମର ସ୍ପେଶାଲ ବାସୁମତୀ ରାଇସ୍ ଆଜି, ମାନେ ଆଜି ଗୋଟେ ଭୋଜି ଟାଇପ୍ର ହେଉଛି। ଏଇଟା ବାସୁମତୀ ରାଇସ୍ ରେଡ଼ି, ଏଠି ଚିକେନ୍ ରେଡ଼ି। ଓହୋ, ଚାଲ, ଏଇଟା ହେଉଛି ବନରାଜ। ସୋ ସମସ୍ତଙ୍କୁ ବହୁତ ଦିନ ପରେ, ବହୁତ ଦିନ ପରେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପାଖାପାଖି ମାସେ ପରେ ଆଜି କ୍ୟାମେରା ଧରୁଛି। ମୋତେ ସ୍ୱାଗତ ମୁଁ କରୁଛି ନିଜକୁ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଏବେ ନେକ୍ସଟ ଆପଣ ଯେମିତି ସିଚୁଏସନ୍ ସବୁ ଜାଣିଛନ୍ତି, ଏବେ କିଛି ଦିନ ପାଇଁ ଘରୋଇ ବ୍ଲଗ୍ ହେବ। ଏବେ ଚାହାଟା ପିଇଦେବା, ସକାଳ ହେଇଛି, ଚିକେନ୍ ନେଇକି ଆସିବା। ଆଣ୍ଡ ଆଜି ମମ୍ସ କିଚେନ୍, ମାନେ ଘରେ ହିଁ କିଛି ଗୋଟେ ଚିକେନ୍ର ଆଇଟମ୍ ବନେଇବା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଣ୍ଡ ଆଜିର ଯେଉଁ ଚିକେନ୍ କଷାଟାକୁ ଆପଣ ନିଶ୍ଚୟ ଏନ୍ଜୟ କରିବେ। ତ ଚାହାଟାକୁ ଜଲ୍ଦି ସରେଇ ଦେଉଛି, ତଳକୁ ଯିବା, ଚିକେନ୍ ଆଣିବାକୁ ଯିବା। ତ ଚାଲ ଯିବା, ଚିକେନ୍ ଆଣିବା। ତ ଆମକୁ ଗାଡ଼ି ଚଲେଇବାକୁ ଏବେ ପରମିସନ୍ ନାହିଁ, ତ ଗାଡ଼ି ନେଇକି ଯାଉନି, ମୁଁ ଚାଲି ଚାଲି ଯାଉଛି। ନଦୀ ପଟ ରୋଡ଼ରେ ଯିବି ପଲ୍ଲୀ ଛକ, ପଲ୍ଲୀ ଛକରେ ଚିକେନ୍ ଆଣିକି ଆସିବା। ଚିକେନ୍ ଆଣିକି ଆସିଲା ପରେ ରୋଷେଇଟା ହେବ, ଆଉ ଦେଶୀ ଷ୍ଟାଇଲ୍ ଚିକେନ୍ କଷା। ବାପା ଏବେ ଗାଧେଇକି ଆସିଲେ ନଦୀରୁ। ଭାଇ।
ଚେର ମାରିବା ଆଡ଼େ ଯାଇଥିଲୁ।
ଦୌଡ଼ି ଦୌଡ଼ି?
ହଁ, ଦୌଡ଼ି ଦୌଡ଼ି ଏମିତି ଆଉ।
ବାପରେ।
ହଁ।
ତ ଭାଇନା ଆଜି କହିଲେ ବନରାଜ ନେଇକି ଟ୍ରାଏ କରିବା ପାଇଁ। ବନରାଜ ଆଉ ବ୍ରଏଲରରେ ଡିଫରେନ୍ସ କ'ଣ?
ବ୍ରଏଲରଟା ଟିକେ ଶକ୍ତ ଆସିବ, ବନରାଜଟା ଟିକେ ଭଲ ଟେଷ୍ଟ ଆସିବ।
ଟେଷ୍ଟ ଆସିବ ଟିକେ, ନାଇଁ କି? ମାନେ ପାଖାପାଖି ଦେଶୀ କୁକୁଡ଼ା ଭଳିଆ।
ହଁ, ଦେଶୀ ଟାଇପ୍ର ଲାଗିବ।
ହେଲେ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ବନରାଜ। ଆଗରୁ କେବେ ଟ୍ରାଏ କରିନି, ସବୁବେଳେ ବ୍ରଏଲର ବ୍ରଏଲର ଚାଲିଥିଲା। ଭାଇ କହିଲେ ଆଜି ଟିକେ ବନରାଜଟା ଟ୍ରାଏ କର। ବନରାଜ ଆଉ ଏ ବ୍ରଏଲରରେ ଦାମଟା କେତେ ଫରକ ରହିବ?
ବ୍ରଏଲର ତ ଆଜିର ରେଟ୍ 200, ଏଇଟା ଆଜି 250 ଅଛି।
ଆଚ୍ଛା, ବ୍ରଏଲର 200 ଅଛି, ଏଇଟା 250 ଅଛି। ଚାଲ, ଏଇଟା ହେଉଛି ବନରାଜ। ଓକେ, ଆଉ ଦେଶୀଟା କୋଉଟା କହିଲ?
ଦେଶୀ।
ଦେଶୀ ନାହିଁ, ଆସିନି। ଆଚ୍ଛା, ହଉ ଚାଲ କାଟ। ସୋ ଇଏ ଆମର ରେଡ଼ି। କ'ଣ ବନରାଜ କୁକୁଡ଼ାର ଆଜି ଚିକେନଟା ହେବ। ଆଣ୍ଡ ଅଲଗା ଟେଷ୍ଟ ଲାଗିଗଲେ ତ ଭାଇନା କହିଲେ ଦେଖିବା, ରୋଷେଇ କରିକି ଦେଖିବା କ'ଣ ଅଲଗା ରହୁଛି। ଆଣ୍ଡ ମୁଁ ଯାହା ଦେଖିଲି ଟିକେ ମାଂସ କମ୍ ରହୁଛି ବ୍ରଏଲର କୁକୁଡ଼ାରୁ ଟିକେ ମାଂସ କମ୍ ରହୁଛି। ବଟ୍ ଦେଖିବା, ନୂଆ ଜିନିଷଟା ତ ଟ୍ରାଏ ଟିକେ କରିବା ଆଜି। ଆଉ ହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଘରକୁ ଯାଇକି ପ୍ରିପାରେସନ୍ ବି ଆରମ୍ଭ କରିବା। ଆଉ ତ ଚିକେନ୍ ନେଇକି ଆସିଲା ପରେ ଘରର ଅନ୍ୟ କାମ ଟିକେ ଟିକେ ଥିଲା, ସେସବୁ କରୁଥିଲି। ତ ଏବେ ଯିବା, ଯେଉଁ ଚିକେନଟା ଅଛି ସେଇଟାକୁ ମ୍ୟାରିନେଟ୍ କରିଦେବା। ତାପରେ ଚିକେନ୍ କଷା ଆଜିର ଯାହା କଣ୍ଟେଣ୍ଟ ରହିଛି, ଯାହା ଆପଣ ଟାଇଟେଲ୍ ଦେଖୁଛନ୍ତି, ବନରାଜ ଚିକେନର କଷା, ସେଇଟା ପ୍ରିପାରେସନ୍ କରିବା। ତ ଚିକେନକୁ ଧୋଇକି ଭଲସେ ଧୁଆ ହେଇଗଲା। ଆଉ ତାପରେ ଏବେ ମ୍ୟାରିନେସନ୍ ପାଇଁ ଏଠି ପଡ଼ୁଛି ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ, ଟିକେ ଲୁଣ ଆଉ ସୋରିଷ ତେଲ। ସୋ ବର୍ତ୍ତମାନ କାମ ହେଲେ ଏଟାକୁ ଟିକେ ଭଲସେ ଘାଣ୍ଟିକି ମ୍ୟାରିନେଟ୍ କରିଦେବା। ଆଣ୍ଡ ଏଟାକୁ ପାଖାପାଖି ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ରଖିଦେବି ଫ୍ରିଜ୍ରେ। ତାପରେ ସେତିକି ଭିତରେ ପିଆଜ ଫିଆଜ କଟାକଟି ହେବ, ମସଲା ବଟାବଟି ହେବ, ତାପରେ ରୋଷେଇଟା ଆରମ୍ଭ କରିବା। ମ୍ୟାରିନେଟ୍ ସରିଲା, ଏବେ ଏଟାକୁ ନେବା, ଫ୍ରିଜ୍ରେ ରଖିଦେବା ଦେଢ଼ ଘଣ୍ଟା। ଆକୁ ପାଇଁ ଯାହା ସବୁ କଟାକଟି ହେବ ସେସବୁ କରିଦେବା।
ଆଣ୍ଡ ମେନଲି ମୁଁ କଟାକଟିରେ ଏତେ ସ୍ପିଡ଼ ନାହିଁ, ତ ମୁଁ କହିବି ମମିକି। ରାଗ ପାଇଁ ଆମେ କଞ୍ଚା ଲଙ୍କା ୟୁଜ୍ କରିବା। ଏଥିରେ ମୁଁ ଟିକେ ଖାଲି ହାଲକା ତିଖା ଲାଲ ପକେଇଛି, ଯେଉଁଟାକି ଖାଲି କଲର୍ ପାଇଁ ମୁଁ ପକେଇଛି। ଆମ ଘରେ ମେନଲି କଞ୍ଚା ଲଙ୍କାରେ ଚିକେନଟା ତିଆରି କରାଯାଏ। ଚିକେନଟା ସେଠି ମ୍ୟାରିନେଟ୍ କଲା ପରେ ଏବେ ଆମେ ପିଆଜ କାଟିବା ଚିକେନ ତରକାରୀ ପାଇଁ, ଆଉ ଟମାଟୋ ବି କଟା ହେବ, ଆଉ ତା ସାଥେ ସାଥିରେ କଞ୍ଚା ଲଙ୍କା ବଟା ହେଇଯିବ। ବର୍ତ୍ତମାନ ପାଗଟା ପୁରା ମେଘୁଆ ହେଇକି ଅଛି ଆଉ ଗରମ ବି ବହୁତ ଲାଗୁଛି। ସେଥିପାଇଁ ଏଇଟା ଗୋଟେ ଛୋଟ ଫ୍ୟାନ୍ ମୋର ଅଛି। ବଡ଼ ଫ୍ୟାନ୍ଟା ଲଗେଇଲେ ଆଉ ମୋ ଭଏସ୍ ଶୁଭିବନି। ସେଥିପାଇଁ ଏଇଠି ଗୋଟେ ଆମର ଛୋଟ ଫ୍ୟାନ୍ଟା ଗୋଟେ ଅଛି, ପୋର୍ଟେବୁଲ୍ ଫ୍ୟାନ୍। ସେ ଫ୍ୟାନ୍ଟା ଲଗେଇକି କାମ କରାହେବ। ସ୍ପନ୍ସର ଫନ୍ସର ନାହିଁ, ଜଷ୍ଟ ଆମ ଘରେ ଏଇଟା ଗୋଟେ 6 ବର୍ଷ ହେଲା ଚାଲିଛି, ସେଥିପାଇଁ ମୁଁ କହିଦେଲି। କଣ୍ଟେଣ୍ଟ ବଢ଼େଇବାର ଅଛି ଆଗକୁ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଏକ୍ସପର୍ଟ କଟାଳି ନାହିଁ, ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଉଛି କାଟିଲା ଟାଇମ୍ରେ। ଭାବିଥିଲି ମମିଙ୍କୁ ଦେଇଦେବି କାଟିକି, ପିଆଜ ଗୁଡ଼ା ଦେଇଦେବେ ବୋଲେ ନାଇଁ, ଯଦି ବ୍ଲଗିଂ କରୁଛି ନିଜେ ହିଁ ସବୁ କଟାକଟି କରି ନିଜେ କରିବି ସବୁ ନିଜେ। ଖାଲି ପିଆଜ ଫିଆଜ କାଟି ଦେଉଛି। I think background noise ମାନେ ଏ ଫ୍ୟାନ୍ର ହିଁ ଆସୁଥିବ। ବଡ଼ ଫ୍ୟାନ୍ ତ ବନ୍ଦ କରିଦେଇଛି, ତ ଏ ଫ୍ୟାନ୍ଟା ବି ବନ୍ଦ କରିଦେଉଛି କିଛି ସମୟ ପାଇଁ। ଦେଖିବା, ଯେଉଁ ପର୍ଯ୍ୟନ୍ତ ଝାଳ ନ ବାହାରୁଛି ଆଉ ଫ୍ୟାନ୍ ଲଗେଇବିନି। 10 ମିନିଟ୍ ହେଲା ମୁଁ ଖାଲି ପିଆଜର ଚୋପା ହିଁ ଛଡ଼ଉଛି। ମୁଁ ଭାବୁଛି ଏବେ ବେଟର୍ ହେଇଥାନ୍ତା ମମିକି ଦେଇ ଦେଇଥାନ୍ତି। ମମିଙ୍କର ପନିକିରେ ପୁରା କାଟିବାର ଏକ୍ସପିରିଏନ୍ସ, କେତେ ବର୍ଷର ଏକ୍ସପିରିଏନ୍ସ? 25, 26 କି 30 କି 40 ବର୍ଷର ଏକ୍ସପିରିଏନ୍ସ। ବାହାରେ ପୁରା ମେଘୁଆ ପାଗ କରିକି ରଖିଛି, ପବନ ପୁରା ବନ୍ଦ, ଖରା ନଥାଇକି ବି ପ୍ରବଳ ଗରମ ହେଉଛି। ତ କହୁଥିଲେ କି ପିଆଜ କାଟିଲା ବେଳେ ଆଖିରେ ଲୁହ ବାହାରୁ ନଥିଲା, ଏବେ ଟିକେ ଟିକେ ଆଖିରେ ଲୁହ ବାହାରିଲାଣି। ପିଆଜ କଟା ବି ସରିଲା। ତ ଫାଇନାଲ୍ ଲାଷ୍ଟ ପିଆଜ କାଟିଲା ବେଳୁ ଆଖି ଟିକେ ଫୁଟିବା ଷ୍ଟାର୍ଟ ହେଲା। ଲଙ୍କା ତ ବଟା ହେବ, ଟମାଟୋ ଗୋଟେ କାଟିବା, ଯେଉଁଟାକି ସେଇଠି ସେଇଠି କାଟିକି ମୁଁ ପକେଇଦେବି। ମସଲା ତ ବଟା ହେଇକି ଅଛି, ଆଉ ସିମ୍ପଲ୍, ବେଶୀ ବେଶୀ କିଛି ମସଲା ପଡ଼ିବନି। ଆଚ୍ଛା, ମେନ୍ କଥାଟା ହେଲା ଚିକେନ୍ ବସେଇବାକୁ ରେଡ଼ି କରାହେଇଗଲା, ବାକି ତେଜପତ୍ର ନାହିଁ। ଆଉ ତେଜପତ୍ରର କ'ଣ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ମମି କହିବି କାହାକୁ ଗୋଟେ ଫୋନ୍ କରି ତେଜପତ୍ର ଟିକେ ମଗାଇବେ। ଏବେ ଆଉ ଦୋକାନକୁ ଯାଇକି ଆସିବାକୁ ଟାଇମ୍ ନାହିଁ, ତ ତେଜପତ୍ର ବି ଆସିକି ଖୁବ୍ ଶୀଘ୍ର ପହଞ୍ଚିବ। ମମି କାହାକୁ କହିଲ? ଆଚ୍ଛା, ତେଜପତ୍ର ବି ଆସିକି ପହଞ୍ଚିଯିବ। ତା ଆସେ, ଏଇଠି ଆସିଗଲା ଆମ ତେଜପତ୍ର। ଦେ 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 ଦେ, ଏ ଜିନିଷଟା ପାଇଁ ଜଗା ହେଇଥିଲା। ଭିଡ଼ିଓ ପକେଇଲେ ହବ ତ?
କାହିଁକି ନାହିଁ?
ଫେମସ୍। ଧନ୍ୟବାଦ, ଧନ୍ୟବାଦ ଏ ତେଜପତ୍ର ପାଇଁ। ଜିନିଷ ତ ରେଡ଼ି ହେଇଗଲା। ଏବେ ଆମର ପ୍ରିପାରେସନ୍ଟା ଆରମ୍ଭ କରିବା। ଫାଷ୍ଟ ତ ଗ୍ୟାସ୍ ଅନ୍ କରିବା, ହାଣ୍ଡି ବସେଇବା, ତାପରେ ସେଥିରେ ପଡ଼ିବ ସୋରିଷ ତେଲ ଆଉ ଯାହା ସବୁ ମସଲା ମସଲି ଅଛି, ସେଇଟା ଆପଣ ଦେଖିପାରିବେ। ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ। ସୋ ଗ୍ୟାସ୍ଟା ଅନ୍ କରିକି ବସେଇବା ହାଣ୍ଡି। ଏଥିରେ ପକେଇବା ସୋରିଷ ତେଲ। ବର୍ତ୍ତମାନ ଏଥିରେ ପକେଇବା ଜିରା, ତେଜପତ୍ର ଗୁଣ୍ଡ କରିକି, ପିଆଜ। ତ ପିଆଜଟା ଭଲକି ଭାଜି ହେଇଗଲା ପରେ ଆମେ ପକାଇବା ଅଦା ରସୁଣ ବଟା, ଆଉ ତାପରେ ଧୀରେ ଧୀରେ ସବୁ ପ୍ରକାର ମସଲା ପଡ଼ି ପଡ଼ିଯିବ। ତାପରେ ଶେଷରେ ଆମେ ପକାଇବା ଆମ ମ୍ୟାରିନେଟ୍ ହେଇଥିବା ଚିକେନଟାକୁ। ଆଣ୍ଡ ଉପରେ ମୁଁ ଦେଖିପାରୁଛି ପୁରା କଳା ବାଦଲ ଆସିଲାଣି। ଆଜି ଗୋଟେ ଭୟଙ୍କର ବର୍ଷା ହେବାର ଅଛି। ରେଡ୍ ନ୍ୟୁଜ୍ ଏଇଟା ହେଲାଣି କି ଭୟଙ୍କର ପବନ ବର୍ଷା ଆସିଲାଣି। ଆପଣ ଜାଣି ଆଜି ବ୍ଲଗିଂ କଲାବେଳୁ ନାମ ନେଲି, ଗ୍ୟାସ୍ ଫ୍ୟାସ୍ ଲିଭିଗଲା। ତ ଚିକେନ ପ୍ଲାନ୍ ବର୍ତ୍ତମାନ ପାଇଁ କ୍ୟାନସଲ୍। ନ୍ୟୁଜ୍ ରିପୋର୍ଟିଂ ଫ୍ରମ୍ ଆସ୍କା। ଭୟଙ୍କର ଘୂର୍ଣ୍ଣିଝଡ଼ ଆସିଲାଣି। ସିଧା ପ୍ରସାରଣ ଦେଖିପାରୁଥିବେ, ଘୂର୍ଣ୍ଣିଝଡ଼, ଭୟଙ୍କର ଘୂର୍ଣ୍ଣିଝଡ଼ ହେଲାଣି। ଫୁଡ୍ ବ୍ଲଗିଂଟାକୁ ସ୍ଥଗିତ ରଖାଗଲା। ଜଲ୍ଦି ଭେଟ ହେବ ଯେ ଯେମିତିକି ପାଗରେ ଟିକେ ପରିବର୍ତ୍ତନ ଆସୁଛି। ମୋ ଆଖି ଆଉ ଅନେଇ ପାରୁନି। ହେଉଛି ଆମ ଦାଣ୍ଡପତ୍ରର ଦୃଶ୍ୟ। ବର୍ଷା ପବନ ଆସିଲାଣି, ଭୟଙ୍କର ବର୍ଷା ବି ହେଲାଣି ଧୀରେ ଧୀରେ। ଓ ଭାଙ୍ଗିଲା ରେ ଆପାକାର। ଖାଏ ବର୍ଷା ହେଲେ ହବ ନା, ଏମିତି ପବନ ହେଇ ତ ଉଡ଼ିଯିବ।
କଣ୍ଟେଣ୍ଟ ଭାବିଥିଲି କି ଖାଲି ଫୁଡ଼୍ ବ୍ଲଗିଂ କରିଦେଇକି ରଖିଦେବି, ଲାଗୁଛି ଏ କଣ୍ଟେଣ୍ଟଟାକୁ ବି ଆଡ଼୍ କରିବାକୁ ପଡ଼ିବ, କାହିଁକିନା ସବୁ ଷ୍ଟୋରିରେ କିଛି ଟ୍ରାଜେଡ଼ି ଥାଏ ଆଉ ଏ ଷ୍ଟୋରିର ଟ୍ରାଜେଡ଼ି ହେଲା ଏ ଘୂର୍ଣ୍ଣିଝଡ଼। ତ ଏବେ ତ ରୋଷେଇଟାକୁ ଟିକେ ସ୍ଥଗିତ ରଖାଗଲା, ଟିକେ ଲେଟ୍ରେ ହେବ ଖାଇବାଟା ଆଜି ଲାଗିଲାଣି। ଆଉ ବାହାରେ ବର୍ଷା ପବନ ଯେମିତି ହେଉଛି, ମୋତେ ଲାଗୁନି ଇଏ ଏତେ ଶୀଘ୍ର ଛାଡ଼ିବ। ତ ବର୍ଷା ପବନ ରହିବା ଯାଇ ଆମେ ଆଉ ଜଗିବାନି, ଏ ଭିତରେ ହିଁ ରୋଷେଇଟା କରିଦେବା। ସରି, ଏବେ ଭିଡ଼ିଓ କ୍ୱାଲିଟି ପୁରା କମିଯିବ, କାହିଁକିନା ଷ୍ଟୋରିରେ ଟ୍ରାଜେଡ଼ି ପଶିଯାଇଛି, ଷ୍ଟୋରିରେ ଭିଲିଆନ୍ ପଳେଇ ଆସିଛି। ତ ଭିଲିଆନକୁ ଖତମ କରିବା ପାଇଁ ହିରୋକୁ ଏବେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ମାନେ ମୋତେ ବ୍ଲଗିଂ କରିବାକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଚାରିଆଡ଼େ ଅନ୍ଧାର, ଏଠି ଗୋଟେ ଲାଇଟ୍ଟେ ଲାଗିଛି, ସେ ଲାଇଟ୍ ଆଗରେ ଛିଡ଼ା ହେଇ ମୁଁ ବ୍ଲଗିଂ କରିଦେଉଛି। ଏବେ ମୋବାଇଲର ଫ୍ଲାସ୍ ଲାଇଟ୍ ୟୁଜ୍ କରିକି ମୁଁ ଆଜି ରୋଷେଇଟା କରିବି। ସୋ ଭୟଙ୍କର ବର୍ଷା ହେଉଛି, ଓ ଭାଇ। ଆଣ୍ଡ ଏଇଠି ଗୋଟେ ଦେଶୀ ଯୁଗାଡ଼ ବି କରାହେଇଗଲା। ଏଠି ଗୋଟେ କାଠ ପଟା ରଖା ହେଇକି ଗ୍ୟାସ୍କୁ ପ୍ରୋଟେକ୍ଟ କରାହେଲା, ପବନ ନ ବାଜିବ ବୋଲି। ତ ଚାଲ ଆରମ୍ଭ କରିବା। ଆଉ କଞ୍ଚା ଲଙ୍କା ବଟା ହେଇନଥିଲା, ଲାଇନ୍ଟା ପଳେଇଲା, ଆଉ ଏବେ ଲାଇନ୍ଟା କେତେବେଳେ ଆସିବ ଜଣା ନାହିଁ। ଆଣ୍ଡ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ପାଣିର ସାଉଣ୍ଡ ବହୁତ ଆସୁଥିବ, ବର୍ଷା ଛେଚିକି ବର୍ଷା ହେଉଛି, ତ ସେ ବର୍ଷାର ସାଉଣ୍ଡଟା ଆପଣ ଶୁଣିପାରୁଥିବେ। ତ ଏବେ ଭିତରେ ପଡ଼ିଗଲା କଞ୍ଚା ଲଙ୍କା ଆଉ ପିଆଜ। କଞ୍ଚା ଲଙ୍କାକୁ ଟିକେ ଭଲକି ଭାଜିଦେବା, ତାପରେ ପକାଇବା ଅଦା ରସୁଣ ବଟା। ପିଆଜ ବି ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ପକେଇଦେବା ଆମେ ଅଦା ରସୁଣ ବଟା, ଯେଉଁଟାକି ଅଲରେଡ଼ି ବଟା ହେଇସାରିଥିଲା ଭାଗ୍ୟବଶତଃ, ନହେଲେ ଏଇଗୁଡ଼ାକୁ ବି କାଟିକି ପକାଇବାକୁ ପଡ଼ିଥାନ୍ତା। ସୋ ଅଦା ରସୁଣ ପଡ଼ିଲା ପରେ ଚିକେନଟା ମସଲାଟାକୁ ଭଲକି କଷା ହେଇଗଲା, ଆଉ ସେଥିରେ ହଳଦୀ ଟିକେ, ତିଖା ଲାଲ ଟିକେ ପଡ଼ିଲା, ତାପରେ ଲୁଣ ପଡ଼ିକି ଆଉ ଥରେ ଘାଣ୍ଟୁଛୁ। ଭଲକି ପୁରା କଷି ହେଇକି ରେଡ଼ି ହେଇସାରିଲାଣି। ଚିକେନ୍ ତରକାରୀ, ଚିକେନ୍ କଷାର ମେନ୍ ଯେଉଁ ଟେଷ୍ଟଟା ରହୁଛି, ଆପଣ ସେଇଟାକୁ କେତେ ସମୟ ଟାଇମ୍ ଦେଇକି କଷି ପାରୁଛନ୍ତି, ସେଇଟାରେ ରହିଲା ଅସଲି ସ୍ୱାଦଟା। ତ ଏଇଟା ଅଲମୋଷ୍ଟ ଆମେ ପାଖାପାଖି 5 ମିନିଟ୍ ଖଣ୍ଡେ ମୁଁ ଏଟାକୁ ଭଲକି କଷିସାରିଲିଣି, ଆଉ ଇଏ ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରେଡ଼ି ହେଇସାରିଲାଣି। ତ ଏଇଟାକୁ ଆଉ ଟିକେ ପରେ ପକେଇକି ଏଇଟାକୁ ବି ଆଉ ଥରେ ଭଲସେ କଷିକି ଚିକେନ୍ କଷାଟା ବନେଇବା। ମସଲାଟା ଆମର ଭଲସେ କଷିଗଲାଣି। ଏବେ ଆମେ ପକେଇଦେବା ଆମର ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲେ, ସେଇଟା ପକେଇଦେବା। ଆଉ ଭିତରେ ବି ମସଲା ଅଛି, ତ ଲୁଣ ଫୁଣ ପକେଇଲା ବେଳୁ ଆମକୁ ଟିକେ ଦେଖିକି ପକେଇବାକୁ ପଡ଼ିବ। ରାଗ ବି ପଡ଼ିଥିଲା ଏଥିରେ। ଏଇଟାକୁ ଟିକେ ଭଲସେ କଷିଦେବା, ତାପରେ ରେଡ଼ି। ଆଉ ତ ଲାଇଟ୍ଟା ନାହିଁ, ତ ମୁଁ ଭଲକି ଆପଣଙ୍କୁ ଆର କଲର୍ଟା ଦେଖେଇ ପାରୁନି। ବହୁତ ଟେମ୍ପଟିଂ ଲାଗୁଛି କଲର୍ଟା। ପାଣି ଆସିଲାଣି ନା ମୁହଁରେ? କିଛି ନାହିଁ, ଡିଜିଟାଲି ଆପଣ ଖାଇବେ, ମୁଁ ଖୁଆଇଦେବି, କିଛି ନାହିଁ। ଟେଷ୍ଟ ତ ମୁଁ ହିଁ କରିବି, ଆପଣଙ୍କୁ ଡିଜିଟାଲି ଟିକେ ଦେଖେଇଦେବି। ଆଉ ଓକେ, ତ କଷା ହେଇଗଲା, କଲର୍ଟା ଦେଖନ୍ତୁ, ୱାଓ, ନାଇସ୍। ଇଏ ଆସିଲା କରାଟ ପ୍ଲିଜ୍। ଓକେ, ଏଇଟା ଭଲ ବି କଷା ହେଇଗଲା। ଆଉ ବାଇ ଦ ଇଏ ହେଉଛି ବନରାଜ ଚିକେନ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆଜି ଆମେ ଟ୍ରାଏ କରିବା ଏଠି। ଏବେ ଆକୁ ଆମେ କଭର୍ କରିଦେବା, ସେ ଧୀରେ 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 ସିଝିବ। ପାଣି ଏବେ ଦେବାନି, ପାଣି ଦେଖିବା। ମୁଁ ଏଟାକୁ ପୁରା କଷା କରିବି କି ଝୋଳ କରିବି ଏପର୍ଯ୍ୟନ୍ତ ଭାବିନି। ତ ଏଟାକୁ ଏବେ ବର୍ତ୍ତମାନ ଘୋଡ଼େଇ ଦେବା। ତ ପିଆଜ କାଟିଲା ବେଳେ ମୁଁ କହୁଥିଲି କି ଯେଉଁ ରେଟ୍ରେ ମେଘଟା ଅଛି, ବର୍ଷା ବର୍ଷି ହେବାର ଅଛି, ଆଉ ସେ ଟାଇମ୍ରେ ବହୁତ ଗରମ ଲାଗୁଥିଲା। ଏବେ ବି ଗରମ ଲାଗୁଛି। ମୋତେ ଲାଗୁଛି ଆଜି ରାତିରେ ବହୁତ ବଢ଼ିଆ ନିଦ ହେବ। ଯେଉଁ ରେଟ୍ରେ ବର୍ଷାଟା ହେଇଛି, ପବନ ଫବନ ହେଇଛି, ଏକଦମ ଗରମ ପଳେଇଥିବ ଏବେ କୁଆଡ଼େ। ମୁଁ ନିଜେ ନିଜକୁ ପ୍ରମିସ୍ କରିଛି କି ପ୍ରତି 2 ଦିନରେ ଥରେ ଗୋଟେ ବ୍ଲଗ୍ ପକେଇବି। ଆଣ୍ଡ ସେ ବ୍ଲଗ୍ ପକେଇବା ପାଇଁ, ସେ କଣ୍ଟେଣ୍ଟ ଖୋଜିବା ପାଇଁ ବହୁତ ପରିଶ୍ରମ ଲାଗେ। ଏନିୱେ, ମୁଁ ସେ ବିଷୟରେ କଥା ହେବିନି, ବଟ୍ ଆପଣଙ୍କର ଗୋଟେ ସପୋର୍ଟ ନିହାତି ଦରକାର। ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସରେ କୁହନ୍ତୁ କେମିତି କ'ଣ ଲାଗେ ବ୍ଲଗ୍ ଗୁଡ଼ା। ଆଣ୍ଡ ଆଜି ଯେଉଁ ଏ ବ୍ଲଗ୍ଟା ଏକଦମ ର ଅଛି, କିଛି ଲାଇଟ୍ ୟୁଜ୍ ହେଉନି, କିଛି ଏକ୍ସଟ୍ରା ଇଫେକ୍ଟସ୍ ଦେବିନି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବହୁତ ସିମ୍ପଲ୍ ରଖିବି, ସିନେମାଟିକ୍ସ ନାହିଁ। ଆଣ୍ଡ ଏଇଟା ଗୋଟେ ନ୍ୟାଚୁରାଲ୍ ବ୍ଲଗ୍ ଗୋଟେ। ଆଣ୍ଡ ଆପଣମାନେ କୁହନ୍ତୁ, ଆପଣଙ୍କ ଲକଡାଉନ୍ କେମିତି କ'ଣ ଚାଲିଛି, କ'ଣ କ'ଣ କରୁଛନ୍ତି ଘରେ ରହିକି। ଚିକେନ୍ କଷାଟାକୁ ଟିକେ ଅଧିକ ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ ଜାଗାରୁ ଦେଖିଥିଲି କି ସେଥିରେ ଆମେ ଗୋଟା ରସୁଣ ପକାଇଦେବା, ତ ତାର ଗୋଟେ ଟେଷ୍ଟଟା ଅଲଗା ଆସିବ। ତ ଏଇଟା ବି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ।
ତ ଚାଲ, ଏବେ କଷାଟା ତ ଏବେ ଏବେ ବସିଛି, ତ ଏଇ ଗୋଟା ରସୁଣ ବି ପକେଇଦେବା। ଇଏ ବି ଧୀରେ ଧୀରେ ସିଝିକି ତାର ଫ୍ଲେଭର ଦେବ। ୱାହ, କଲର୍ ଟିକେ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି, ଏକଦମ ବଢ଼ିଆ କଲର୍। ଆଣ୍ଡ ମୁଁ ତ ଗୋଟେ କେଉଁ ଭିଡ଼ିଓଟା ଦେଖୁଥିଲି, ସେଥିରେ କହୁଥିଲେ କି ବନରାଜ ଚିକେନଟାକୁ ବେଶୀ ସମୟ କୁକିଂ ବି ଦରକାର ନାହିଁ, ମାନେ ସିଝିଯାଏ ବହୁତ ଆରାମସେ। ଆଣ୍ଡ ଏଥିରେ ଆମେ ଏବେ ପକାଇଦେବା ରସୁଣ, ଗୋଟା ରସୁଣ, ଆଉ ଇଏ ଧୀରେ ଧୀରେ ସିଝିବ ଏ ମସଲା ସାଥିରେ। ଭୋକ ଥିଲେ ତ ପଳେଇବ ଭାତର, ଭୋକ ନଥିବ ହେଲେ ଯିବନି ଆଉ। ଚିକେନ୍ ହଉ କି ମଟନ୍ ହଉ, ଯେଉଁ ବି ନନଭେଜ୍ ଆଇଟମ୍ କରୁଛନ୍ତି, ମେନ୍ ଟେଷ୍ଟ ରହିବ ତାକୁ କେତିକି ପରିମାଣରେ ଆପଣ କଷୁଛନ୍ତି। ତ ମୁଁ ଯେତିକି ଜାଣିଛି, ସ୍ଲୋ ଆଞ୍ଚରେ ଟାଇମ୍ ନେଇକି ଧୀରେ ଧୀରେ କଷିକି କଷିକି ଯଦି ଚିକେନ୍ କି ମଟନ୍ କରିବେ, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ପାଖାପାଖି 15 ମିନିଟ୍ର କସରତ ପରେ, ଭଲକି କଷାକଷି କଲା ପରେ ଏବେ ଚିକେନର ସ୍ଥିତି କିଛି ଏମିତି, ବଢ଼ିଆ ସିଝି ଯାଇଛି। ଆଣ୍ଡ ଏ ଭିତରେ ମୁଁ ଥରେ ଚିକେନ୍ ବି ଟେଷ୍ଟ କରିସାରିଛି, ପରଫେକ୍ଟ ସିଝିଛି, ବେଶୀ ଟାଇମ୍ ନେଲାନି ବି ସିଝିବା ପାଇଁ। ହାର୍ଡ଼ଲି 10ରୁ 15 ମିନିଟ୍ରେ ଚିକେନ୍ ପୁରା ସିଝିକି ରେଡ଼ି। ଏବେ ଏଠି ଗରମ ପାଣି ଆମର ଅଛି, ତ ଗରମ ପାଣି ଏବେ ପକାଇ ଦେଇକି ୟାକୁ ଟିକେ ଜୁକୁଜୁକିଆ କରିଦେବା। ଏ ଜୁକୁଜୁକିଆ ୱାର୍ଡ଼ଟା ମୁଁ ମୋ ମମିଙ୍କଠୁ ଶିଖିଛି। ଜୁକୁଜୁକିଆ ମାନେ ନା ଝୋଳକୁ ନା କଷାକୁ, ହାଲକା ପାଣି ଦେଇକି ୟାକୁ ଫୁଟେଇଦେବା। ଆଣ୍ଡ ଆର ଯେଉଁ ଗୋଟେ ବହଳିଆ ଝୋଳଟେ ହେବ, ସେଇଟା ଭାତରେ ଗୋଳେଇବାକୁ ବି ହେବ ଆଉ ହାପୁଡ଼ି ହାପୁଡ଼ି ଚିକେନ୍ ଖିଆକୁ ବି ହେବ। ସୋ ଏଇଟା କିଛି ସମୟ ଏବେ ଫୁଟିବ, ତାପରେ ମୁଁ ଆଉ ଥରେ ଟେଷ୍ଟ କରିବି ବାପାଙ୍କ ପାଇଁ, ବାପାଙ୍କ ପାଖକୁ ବି ଟିକେ ଯିବ ଟେଷ୍ଟ ହେବା ପାଇଁ। ତାପରେ ଭାତ ଏଇଠି ଆମର ବାସୁମତୀ ରାଇସ୍ଟା ହେଲେ ସ୍ପେଶାଲ ବାସୁମତୀ ରାଇସ୍ଟା ବସିଛି। କ'ଣ ହେଇଛି, ପୁରା ରେଡ଼ି, ଚିକେନ୍ ପୁରା ରାଇଟ୍। ଆଉ ଗୋଟେ ଖାଲି 10 ମିନିଟ୍ ମୁଁ ବସେଇବି ଏଇଟାକୁ, ତାପରେ ଚିକେନ୍ ପୁରା ରେଡ଼ି। ଆକ୍ଚୁଆଲି ମୋତେ ଭୋକ ବି ଲାଗିଲାଣି, ଏଇଟା କରି କରି ମୋତେ ଭୋକ ବି ଲାଗିଲାଣି। ତ ଜଲ୍ଦି ଜଲ୍ଦି ଭାତଟା ହେଇଗଲେ ଗରମ ଗରମ ଭାତ ସାଥିରେ ଗରମ ଗରମ ଚିକେନ୍, ବନରାଜ ଚିକେନ୍ ତରକାରୀ ନା ଜୁକୁଜୁକିଆ ତରକାରୀ ଖିଆ ହେବ। ଆଉ ଦେଖ ଦେଖ, ସେ ରସୁଣଟା ବି ପୁରା ରେଡ଼ି। ଏବେ ମୁଁ ରସୁଣଟା ଟିକେ ଟ୍ରାଏ କରିବି କେମିତି ଆର ଟେଷ୍ଟ ଅଛି। ଆଣ୍ଡ ଆମ ଚିକେନ୍ ପୁରା ବନିକି ରେଡ଼ି। ମଜା, ମାନେ ମୁଁ ଟେଷ୍ଟ ଟିକେ କଲି, ଖତରା ଲାଗୁଛି। ଆଣ୍ଡ ସେଇଟା ଖାଇଲା ପରେ ମୋ ଭୋକଟା ଏତେ ଜୋରରେ ବଢ଼ିଯାଇଛି, ଖାଲି ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଭାତ ହେବା ପାଇଁ ଆହୁରି 10-15 ମିନିଟ୍ ଲାଗିବ। ଆଉ ସେତିକି ଭିତରେ ଯେଉଁ ପାଟିର ଟୁକଟୁକିଆଟା କଟାଇବା ପାଇଁ ଏଇଟା ହେଉଛି ଖାକରା। ଖାକରାଟା ଖାଇକି ଟିକେ ମନକୁ ଶାନ୍ତି କରିବା। ଆଉ 10-15 ମିନିଟ୍ରେ ନିଶ୍ଚୟ ଖାଇକି କହିବି। ଇଏ ଆମର ସ୍ପେଶାଲ ବାସୁମତୀ ରାଇସ୍ ଆଜି, ମାନେ ଆଜି ଗୋଟେ ଭୋଜି ଟାଇପ୍ର ହେଉଛି। ଏଇଟା ବାସୁମତୀ ରାଇସ୍ ରେଡ଼ି, ଏଠି ଚିକେନ୍ ରେଡ଼ି। ଓହୋ ହୋ, ଏଠି ଚିକେନ୍ ପୁରା ରେଡ଼ି। ସୋ ଆଉ ଡେରି କରିବାନି, ଖାଇଦେବା। ଚାଲ ଖାଇକି ଦେଖିବା। ଏଇଟା ହେଉଛି କ'ଣ, ବନରାଜ ଚିକେନର ଜୁକୁଜୁକିଆ ତରକାରୀ, ଘରେ ବନା ହେଇଛି, ମୁଁ ବନେଇଛି। ଆଣ୍ଡ ସରି, ଫୁଡ଼ ବ୍ଲଗିଂଟା ବନେଇବାର ଗୋଟେ ପ୍ରପର୍ ପ୍ଲାନ୍ ଥିଲା, ବଟ୍ ଯେଉଁ ଷ୍ଟୋରି ଭିତରେ ଗୋଟେ ଭିଲେନ୍ ପଶି ଆସିଲା, ଯେଉଁଟାକି ହେଉଛି ବର୍ଷା ଝଡ଼। ବର୍ଷା ଝଡ଼ ହେଲା ପରେ ଆଉ ପ୍ରପର୍ ଭିଡ଼ିଓଟା, ମାନେ ଲାଇଟିଂରେ ଟିକେ ଇସ୍ୟୁ ଆସିଗଲା, କହିବାରେ ଟିକେ ଇସ୍ୟୁ ଆସିଗଲା, ସେସବୁ ଇସ୍ୟୁ ଆସିଗଲା। ଏନିୱେ ଛାଡ଼, ଖାଇବା ଏବେ। ଆଣ୍ଡ ଡାଲି ଭାତ ପକେଇକି ଝୋଳ ଗୋଳେଇକି ଖାଇବାର ପ୍ଲାନ୍ ଥିଲା, ବଟ୍ ଝୋଳ ଟିକେ ସର୍ଟେଜ୍ ହେଇଗଲା। ତ ଖାଇବା ଗରମ ଗରମ ଅଛି ପୁରା। ମୁଁ ପୁରା ଫୁଡ଼୍ ବ୍ଲଗିଂ ଭଳିଆ କରୁନି, ମୁଁ ଏଇଟାକୁ ପୁରା ର ଭିଡ଼ିଓ ରଖିବାକୁ ଚାହୁଁଛି, ଫୁଡ଼୍ ବ୍ଲଗିଂ ଜମା କରିବିନି। ଚିକେନ୍ ତରକାରୀଟାକୁ ଦେଖିଲା ବେଳକୁ ଓହୋ ହୋ ଭାଇ, ଖାଇବାକୁ ଏମିତି ଇଚ୍ଛା ହେଉଛି। ବାପା କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି କ'ଣ ଫ୍ରେମ୍ ହେଉଛି, କେମିତି କ'ଣ ଫ୍ରେମ୍ ସେଟ୍ ହେଉଛି ମୁଁ ଜାଣିନି। କମେଣ୍ଟ କରିକି କହିବ କେମିତି କ'ଣ ଲାଗିଲା ଫ୍ରେମ୍ ସେଟ୍ଟା।
ୱାଓ। ବଢ଼ିଆ। ଯେଉଁ ନର୍ମାଲ ଚିକେନରୁ ଆର ଚିକେନର ଟିକେ ତ ଅଲଗା ଅଲଗା ଲାଗୁଛି। ମାନେ ଯେତେବେଳେ ଆପଣ ବାଇଟ୍ଟା ନେବେ ତ ଟିକେ ଡିଫରେନ୍ସ ଆପଣ ଜାଣିପାରିବେ। ଦେଶୀ କୁକୁଡ଼ା ମୁଁ ବହୁତ ଦିନ ତଳେ ଖାଇଥିଲି, ତ ସେଥିପାଇଁ ମୁଁ ଏବେ ରିକଲ୍ କରିପାରୁନି ଦେଶୀ କୁକୁଡ଼ାର ଟେଷ୍ଟ କେମିତି ଥିଲା, ଆଉ ତାକୁ ଆକୁ ମୁଁ କମ୍ପେୟାର କରିପାରୁନି ଏବେ। ଏଇଟା ହେଉଛି ସେ ରସୁଣ, ଗୋଟା ରସୁଣ ପଡ଼ିଛି। ଓହୋ ହୋ, ଆଚ୍ଛା, ରସୁଣଟା ବି ଟିକେ କଷି ହେଲା ବେଳେ ଫ୍ରାଏ ହେଇଯାଇଛି, ତ ସେ ଯେଉଁ ଫ୍ରାଏର ଟେଷ୍ଟଟା ବି ଆସୁଛି। ଏ ଯେଉଁ ରସୁଣ ପକେଇବା ଆଇଡ଼ିଆଟା ମୁଁ ଗୋଟେ କାହାର ଗୋଟେ ଭିଡ଼ିଓରେ ଦେଖିଥିଲି। I think anchor Shubham, ତାଙ୍କ ସେ ଶୁଭମ ଭାଇଙ୍କର ଭିଡ଼ିଓରେ ହିଁ ଦେଖିଥିଲି ବୋଧେ, ମୁଁ ଠିକ୍ସେ ତ ମନ ନାହିଁ। ଶୁଭମ ଭାଇ, ଯଦି ଭିଡ଼ିଓ ଦେଖୁଛ କହିବ, ତମ ଭିଡ଼ିଓରେ ହିଁ ଥିଲା ବୋଧେ ଏ ଯେଉଁ ଗୋଟା ରସୁଣ ପକେଇବାର ଆଇଡ଼ିଆଟା। ଖତରା ଖତରା। ବ୍ରହ୍ମପୁରିଆ ଭାଷାରେ କେରକେରା। ଓହୋ ହୋ, ରୋଷେଇଟା ବି ବହୁତ ବଢ଼ିଆ ହେଇଛି। ମୁଁ ଗୋଟେ ବହୁତ ଭଲ କୁକ୍, ଏଇଟା ମୁଁ କହିଦେଉଛି କ୍ୟାମେରାରେ, କାହିଁକିନା ପାଖାପାଖି 4-5 ବର୍ଷର କୁକିଂ ଏକ୍ସପିରିଏନ୍ସ ବି ଅଛି। ଯେଉଁମାନେ ବ୍ୟାଚଲର୍ ଅଛନ୍ତି ସେମାନେ ନିଶ୍ଚୟ ଜାଣିପାରୁଥିବେ, ବ୍ୟାଚଲର୍ ମାନଙ୍କର କୁକିଂ ସ୍କିଲ୍ ବି ଆସିଯାଏ। ଲାଇଫଟା ବଢ଼ିବା ସାଙ୍ଗେ ସାଙ୍ଗେ କୁକିଂ ସ୍କିଲ୍ଟା ବି ବଢ଼ିଯାଏ, ତ ସେ ସ୍କିଲ୍ ଯୋଗୁଁ କୁକିଂଟା ବି ଭଲ ହେଇଯାଉଛି। ଏଇ ଯେଉଁ ପ୍ରୋସେସଟାରେ ମମି ବି ମୋତେ ଟିକେ ଆସିଷ୍ଟ କରିବେ। ମୁଁ ଟିକେ ଲୁଣ ପକାଇବାକୁ ଡରେ, ଲୁଣ ପକାଇଲା ବେଳେ ମମିଙ୍କର ଟିକେ ସହାୟତା ନେବାକୁ ପଡ଼ିଲା। ବଢ଼ିଆ ବଢ଼ିଆ ଟେଷ୍ଟ। ନୂଆ ଆଇଟମଟା ବନରାଜ କୁକୁଡ଼ାର ମାଂସ, ଟେଷ୍ଟରେ ଫରକ ନିଶ୍ଚୟ ଅଛି। ଆପଣ ଯଦି ଖାଇଥିବେ ନିଶ୍ଚୟ ଜାଣିଥିବେ। ସବୁ ଏତିକି ହେଲା, ସବୁ ଏତିକି। ବ୍ରଏଲର ଟିକେ ଏ ଆସିଗଲା ଆହୁରି ଚିକେନ୍। ଫାର୍ଷ୍ଟ ଟାଇମ୍ ପୁରା ଘରେ, ପିଓର ଘରେ ବ୍ଲଗ୍ଟା ବନା ହେଇଛି। ଆରମ୍ଭରୁ ଶେଷ ପୁରା ଘରେ ହିଁ ଭିଡ଼ିଓଟା ବନା ହେଇଛି। କେମିତି କ'ଣ ଲାଗିଲା ଭିଡ଼ିଓଟା, ପସନ୍ଦ ଆସିଲା କି ନାହିଁ ଏ ଟାଇପ୍ର ଭିଡ଼ିଓ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଆଗକୁ ବି ବହୁତ ସାରା ଏମିତି ହିଁ ଘରେ ଭିଡ଼ିଓ ସବୁ ବନେଇବା। ତ ବାସ୍ ଏତିକି ଥିଲା ଆଜିର କଣ୍ଟେଣ୍ଟଟା, ଆଜିର ବ୍ଲଗ୍ଟା ଏତିକିରେ ରଖିଦେବା। ଯାହା ରହିଲା ଖାଇବା ଏତିକି ମୁଁ ଟିକେ ଶାନ୍ତିରେ ଖାଇଦିଏ। ରୋଷେଇରେ ତ ପରିଶ୍ରମ ଗଲା, ବ୍ଲଗିଂ କଲାବେଳକୁ ବି ଟିକେ ପରିଶ୍ରମ ଲାଗିଲା, ଏବେ ଶାନ୍ତିରେ ଟିକେ ଖାଇବା। ତ thank you ଯଦି ଆପଣ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି। ଚ୍ୟାନେଲ୍ ନାଁ ହେଲା I Hope blogs. Subscribe କରିନାହାନ୍ତି ଯଦି ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି। ହଁ, ଆଉ ଗୋଟେ ହେଲା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ଟା ଦବେଇ ଦେବେ, କାହିଁକିନା ଯଦି ଗୋଟେ ଭିଡ଼ିଓଟେ ଅପଲୋଡ଼ କଲି ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିବ କି I Hope ବ୍ଲଗ୍ସର ଗୋଟେ ଭିଡ଼ିଓଟେ ଆସିଗଲା, ଆପଣ ଯାଇକି ସେଇଠି ଭିଡ଼ିଓଟା ଦେଖିପାରିବେ। ଆଣ୍ଡ ଆଉ ଗୋଟେ କମ୍ପ୍ଲେଣ୍ଟ ଅଛି ଆପଣ ସମସ୍ତଙ୍କଠୁ କି ଭିଡ଼ିଓ ସବୁ ଦେଖି ଦେଉଛନ୍ତି, ଲାଇକ୍ ଦେଉନାହାନ୍ତି। ତ ପ୍ଲିଜ୍ ଲାଇକ୍ ଦେଇଦିଅନ୍ତୁ, କିଛି ପଇସା ପତ୍ର ପଡ଼ୁନି, ଶାନ୍ତିରେ ଲାଇକ୍ ଗୋଟେ ଦେଇପାରିବେ। ଆଣ୍ଡ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଭିଡ଼ିଓ ଗୁଡ଼ା ସବୁ କେମିତି ଲାଗୁଛି, ଆଉ ସ୍ପେଶାଲି ଏ ଭିଡ଼ିଓଟା କେମିତି କ'ଣ ଲାଗିଲା, କାହିଁକିନା ଏଇଟା ପୁରା ଟୋଟାଲି ଡିଫରେଣ୍ଟ କନସେପ୍ଟରେ ବନା ହେଇଛି, ମୋର ପ୍ରଫେସନାଲ୍ ଭିଡ଼ିଓ ନାହିଁ। ଆଚ୍ଛା, ଦି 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 ଗୁଣ୍ଡା ଖାଇଲା ପରେ ହିଁ ପଳେଇ ଆସିଲା। ଓକେ, ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଏଇଟା ଟୋଟାଲି ଡିଫରେଣ୍ଟ ବ୍ଲଗ୍ ଗୋଟେ ବନା ହେଇଛି, ଆଉ ଯଦି ଏମିତିଆ ବ୍ଲଗ୍ ଦେଖିବାକୁ ପସନ୍ଦ ଆସୁଛି, ନିଶ୍ଚୟ ଆହୁରି ବି ଏମିତି ବ୍ଲଗ୍ ବନିବ। ରହିଲେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବର୍ତ୍ତମାନ ମୁଁ ଏନ୍ଜୟ କରୁଛି।